ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ଯାଇଛି ଚିକେନ ଲେଗ୍ ପିସ୍, ତା ସାଙ୍ଗେ କରାଟ ପିସ୍, ତା ସାଙ୍ଗେ କୋଳି ଖଟା, ତା ସାଙ୍ଗେ ଆମ୍ବ ସଡ଼ା। ତ ଆଜି ପୁରା ଜମିବ ଆଉ ଭାତ। ତ ଆଜି ମୋ ସାଙ୍ଗେ ବୋଉ ନାହିଁ। ତ ବୋଉର କ'ଣ ପେଟ ଖରାପ ଅଛି। ତ ବୋଉ କହିଲା, ମୁଁ କରିବିନି ଭିଡ଼ିଓ, ତୁ କର ଭିଡ଼ିଓ। କହିଲେ, ହଉ ତାହେଲେ ମୁଁ ଚଳେଇଦେବି। ତ ମୋର ଆଜି ଯାଇଛି ଆଉ ଆପଣମାନଙ୍କ ସହିତ ଖାଇକି ସେୟାର କରିବି। ଆଉ ମୁଁ କହିଲି, ତୋର ଯେବେ ପେଟ ଖରାପ ତ ମୁଁ ଯାଉଛି ଭିଡ଼ିଓ କରିଦେବି, ଆଉ ମୁଁ କାହିଁ ବନ୍ଦ କରିବି? ତ ସାଙ୍ଗମାନେ ଅପେକ୍ଷା କରିକି ବସିଥିବେ। ତ ଓକେ, ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ। ତ ଚାଲନ୍ତୁ ସାଙ୍ଗମାନେ, ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଖାଇବା। ଯାହା ଚିକେନ ତରକାରୀଟା ସାଙ୍ଗମାନେ ବହୁତ ପୁରା ବେଷ୍ଟ ରାନ୍ଧିଛି। ଆଜି କିନ୍ତୁ ନାହିଁ, ତା ତ ଦେହ ଭଲ ନାହିଁ। ମୋତେ କହିଲା, ତୁ ଯା ଏକୁଟିଆ କରିଦେ। ଆଉ ଓଲଟା ଦେଇଛି। ଖଟା ସିନା ଏକରକୁ ଦେବା କଥା, ଝୋଳ ଏକରକୁ ଦେବା କଥା, ସେ ଓଲଟା ଦେଇଛି ମୋତେ। ଆଉ ଯେମିତି ବାଢ଼ିଛି ଖାଇକି ଚଳେଇଦେବା। ଆଉ ଖଟାଟା କିନ୍ତୁ ଏକରକୁ ଦେବା କଥା। ଆଉ ଛାଡ଼, ସେ ଓଲଟା ଦେଇଦେଇଛି, ଆଉ କ'ଣ କରିବା। ତରକାରୀଟା ପୁରା ମସ୍ତ ଲାଗୁଛି ସାଙ୍ଗମାନେ, ପୁରା ବୋବାଲ ଲାଗୁଛି। ଓଃ, ଖଟା ଟିକେ ଖାଇଦେବା, ନହେଲେ ଆଇଁଷ ସାଙ୍ଗେ ଖଟା ଖାଇଲେ ବାନ୍ତି ଲାଗିବ। ତ ହେମିତି ଖାଲି ତରକାରୀରେ ଭାତ ଉଠି ଯାଉଛି, ଆଉ ଚିକେନ ଖାଇବାକୁ ପଡ଼ୁନି। ଲେଗ୍ ପିସ୍ଟା ଅଲଗା ଭଲ ଲାଗୁଛି। ମାଛ କରିବ ତାହେଲେ। ତ ଲାଇନ୍ କଟି ଯାଇଛି ଏବେ ସାଙ୍ଗମାନେ, ଗରମରେ ବସିକି ଖାଇବାକୁ ପଡ଼ୁଛି। ତଥାପି ଫ୍ୟାନ୍ ଲଗେଇଛି ମୋ ପଛରେ, ଲାଇନ୍ ଆଇଲେ ବୁଲିବ ଅଟୋମେଟିକ୍। ଆଉ ବୋଉର ଲେଗ୍ ପିସ୍ର ହାଡ଼ଟା ବହୁତ ପସନ୍ଦ।
କରାଟ ପିସ୍ ଖାଇବା। ମୋତେ ସାଙ୍ଗମାନେ କଲିଜା ଜମା ଭଲ ଲାଗେନି, କରାଟ କିନ୍ତୁ ବହୁତ ବଢ଼ିଆ ଲାଗେ। ତ ଆଜି ସବୁଆଡ଼େ ମୋ ଭାତ ଲାଗୁଛି ମୁହଁ ଯାକ। ଭାତକୁ ସବୁ ଏକାଠି କରିଦେବା। ଝୋଳ ଏଠୁ ଆଣିଲା ବେଳକୁ ଅକଳିଆ ହେଉଛି। ତଥାପି ଆଣିବା ଭାଇ। Okay, ready. ଆଉ ଗୋଟେ କଲର୍। ବୋଉ ବସିଥିଲେ ଏଇନା ଆମର ସରନ୍ତାଣି, କାହିଁକିନା କମ୍ପିଟିସନ୍ ଚାଲିଥାନ୍ତା ନା। ଆମ୍ବ ସରା ମୋର ଫେଭରାଇଟ୍। ତ ଟିକେ ଟିକେ ରାଗ ଲାଗିଲାଣି। ତ ଓକେ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓ ଟିକେ ଏଣ୍ଡ କରୁଛି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।